ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଶାନ୍ତନୁ ସାହୁ ଆଉ ମୋ ସାଙ୍ଗେ ଅଛନ୍।
ଆଜ୍ଞା ନମସ୍କାର, ମୁଇଁ ଶୀତଲ ସାହୁ।
ହଁ ଆଜ୍ଞା, ଆଜି ଆମେ ଦୁଇରେ ଆସିଥିଲୁ ପ୍ରକାଶ ଜାଲ ଭାଇଙ୍କର, ଯିଏକି ମୋର ଭାଇ, ମୋ ଚେଲା, ମୋର ପୁଅ ଭଳି ଚେଲା, ତାଙ୍କ ଘରକେ ଆସିଲୁ। ତାଙ୍କୁ ଦେଖିଲୁ, ତାଙ୍କ ପରିବାରକେ ଦେଖିଲୁ, ତାଙ୍କର ମାକେ ଦେଖିଲୁ, ଯେ ମା ଜନ୍ମ କରିଛନ୍, ତାଙ୍କ କାକି ମାଙ୍କୁ ଦେଖିଲୁ ଆଉ ତାଙ୍କ ୱାଇଫ୍କେ ଦେଖିଲୁ। ଆଜ୍ଞା, ଆଜକାଲ ଦୁନିଆ ତ ବହୁତ ସ୍ୱାର୍ଥପର ଦୁନିଆ ହେ। ଏଇ ଦୁନିଆରେ ବି ବହୁତ ସେମାନେ ଆଜି ବି ତାଙ୍କୁ ସାହସ ଦଉଛନ୍। ଯେନ୍ତା ମୋର ୱାଇଫ୍ ମୋତେ ସାହସ ଦେଇକରି ବମ୍ବେରୁ ଆଣିଲେ। ସମସ୍ତଙ୍କ ଆଶୀର୍ବାଦ ନାଇଁ ଥିଲେ ଆମେ ନାଇଁ ବଞ୍ଚିଥିତୁ। ଆଶୀର୍ବାଦ ଅଛି ବୋଲି ତ ଆମେ ଅଛୁ ଆଜ୍ଞା। ଆଉ ଏତ୍କି ରିକ୍ୱେଷ୍ଟ କରିବି ଯେ ବେଶୀ କିଛି ନାଇଁ କହେ ଆଜ୍ଞା। ଆଜି ଆସିକି ବହୁତ ଦୁଃଖ ଲାଗଲା ଯେ କଳାକାରମାନେ ଲୋକକୁ ହସଉଥିଲେ, ରାତି ରାତି ଅନିଦ୍ରା ହେଇକିରି ନିଜ ଦେହ ରୋଗ ବେମାର ଭରିକରି ଲୋକକୁ ଆନନ୍ଦ ଦଉଥିଲେ, ନିଜ ଛୁଆ ପିଲା ମାଝିକି ନାଇଁ ଦେଖୁଥିଲେ, ମା ବାପାକେ ନାଇଁ ଦେଖୁଥିଲେ, ଟାଇମ୍ ନାଇଁ ପାଉଥିଲେ ନା ଆମେ। ତ ସେ କଳାକାରମାନେ ଯେତେବେଳେ ଅସୁବିଧାରେ ପଡ଼ିଯାଉଛନ୍, ତାଙ୍କୁ ଅଣଦେଖା ଟାଇପ୍ର ସମସ୍ତେ କରୁଛନ୍। ଆଉ ଆମେ ସରକାରଙ୍କୁ ବିନତି କରୁଛୁ,
ଅନୁରୋଧ କରୁଛୁ କି ମାନେ ଯାହାକେ ଆର୍ଥିକ ସହାୟତା ଦରକାର, ସରକାର ତାଙ୍କୁ ଆର୍ଥିକ ସହାୟତା ଦଉ, ଯେଥିରୁ କି ସେମାନେ ଫେର ସେ ଭଲ ହେଇକରି ଫେର ସେ ଗୀତ ବାଜନା କରୁନ୍, ତାଙ୍କର ପରିବାର କେ କମ ସେ କମ ଭଲସେ ରଖିପାରୁ। ଏତିକି ସରକାର ଅନୁରୋଧ କରୁଛୁ, ଯାହାକେ ଦରକାର ଅଛି ତାକେ ସହାୟତା କରୁନ୍।
ଯେନ୍ତା ଆମର ସେ ଭାଇ ଆମର ଯେନ୍ ରମାକାନ୍ତ ଭାଇ ବି ଅସୁବିଧାରେ ପଡ଼ିଗଲେ, ଇହାଦେ ଅଭିଜିତ ମଜୁମଦାର ଦା ବି ଅସୁବିଧାରେ ପଡ଼ିଯାଇଛନ୍। ଯାହାକେ ନିଡେଡ୍ ଯେ ଦରକାର, ଯାହାକେ ଦରକାର ହେ, ଯଦି ସେ ପାଇବାର ଯୋଗ୍ୟତା ଅଛି, ସେ ପାଇବାର କଥା, ଯେ କି ସେ ନାଇଁ ହେଲେ ନାଇଁ ଚଲେ, କିଛି ସହଯୋଗ ତାକେ ସେନ୍ତା କରିକି ସହାୟତା ଟିକେ ମିଳିଲେ ଭଲ। ନମସ୍କାର ଆଜ୍ଞା।
ନମସ୍କାର।